ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ଶ୍ରୀପାଦ ପଦ୍ମରେ ମୋର ଶତକୋଟି ପ୍ରଣାମ। ଉପସ୍ଥିତ ବରେଣ୍ୟ ସହପ୍ରତିନିଧି, ଅଧ୍ୟକ୍ଷ, ଯାଜକ, କର୍ମୀମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ଅନ୍ତରର ଶ୍ରଦ୍ଧା, ପ୍ରୀତି, ଜୟଗୁରୁ ଜଣାଏ ଶୁଭ ସନ୍ଧ୍ୟାରେ। ଯେ ଉଦ୍ଦେଶ୍ୟରେ ଆମେ ସମସ୍ତେ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଏହି ସତ୍ସଙ୍ଗରେ ଯୋଗଦାନ କରିଛେ, ଆମେମାନେ ଅବହିତ। ଆଜି ହେଉଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର 56ତମ ଆବିର୍ଭାବ ଦିବସ। ସେହି ଉଦ୍ଦେଶ୍ୟରେ ଆମେ ସତ୍ସଙ୍ଗ ନିବେଦନ କରିଛେ ଏବଂ ଏ ସତ୍ସଙ୍ଗର ଉଦ୍ଦେଶ୍ୟ ହେଲା, ସତ୍ସଙ୍ଗରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଗୁଣକୀର୍ତ୍ତନ ସହିତ ଆଚାର୍ଯ୍ୟ ଦେବଙ୍କର ସୁସ୍ୱାସ୍ଥ୍ୟ ସମନ୍ୱିତ ସୁଦୀର୍ଘ ନିରାମୟ ଜୀବନ କାମନା କରିବା। ଭଜନ, କୋରସ, କୀର୍ତ୍ତନ ଭିତର ଦେଇ ଠାକୁରଙ୍କର ଗୁଣକୀର୍ତ୍ତନ ହୋଇସାରିଛି, ଯେଉଁଟା ସତ୍ସଙ୍ଗର ମୂଳ ଉଦ୍ଦେଶ୍ୟ। ତାପରେ ଆଉ କିଛି କହିବାର ନାହିଁ, ସମୟ ବି ଅତିକ୍ରାନ୍ତ। ମୁଁ ବିଶେଷ କିଛି ଆଲୋଚନା କରିବାକୁ ଆସିନି। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ଯେ ବାଣୀ ଅଛି, ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ থেকে ଜ୍ୟାନ୍ତ ତିନି ନିରନ୍ତର। ଶ୍ରୀ ଶ୍ରୀ ଠାକୁର ଏଇ ଯେ ଆଚାର୍ଯ୍ୟର ଧାରା ଏଠି ରଖିଗଲେ, ସିଏ ସର୍ବତ୍ର ସବୁବେଳେ ଜୀବନ୍ତ ରହିଛନ୍ତି ଆମ ସାମ୍ନାରେ। ଏ ଆଚାର୍ଯ୍ୟଙ୍କ ଭିତର ଦେଇକରି ଆମେ ସବୁବେଳେ ତାଙ୍କୁ ଉପଲବ୍ଧି କରୁଛେ, ଉପଭୋଗ କରୁଛେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ନିକଟରେ ମାସାଧିକ କାଳ ଏହି ସତ୍ସଙ୍ଗ ବିହାରରେ ଅବସ୍ଥାନ କରୁଥିଲେ। ଆମେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ତାଙ୍କ ଶ୍ରୀମୁଖରୁ ଅନେକ କଥା ଶୁଣିଛେ। ସବୁବେଳେ ଦେଖାଯାଏ ସତ୍ସଙ୍ଗର କାୟା ବିସ୍ତାର କରି ଚାଲିଛି, ସମୟ ମଧ୍ୟ ପରିବର୍ତ୍ତିତ ହେଉଛି। ଏ ପରିବର୍ତ୍ତିତ ପରିସ୍ଥିତିରେ କ'ଣ କ'ଣ କରଣୀୟ ସତ୍ସଙ୍ଗର ବିସ୍ତାର ପାଇଁ ସ୍ଥଳାଭିଷିକ୍ତ ଆଚାର୍ଯ୍ୟଦେବ ହିଁ ନିଷ୍ପତ୍ତି କରନ୍ତି। ଆଚାର୍ଯ୍ୟଦେବ ଏଠି ରହିଲା ବେଳେ ଯେତେ ସବୁ କଥା କହୁଥିଲେ, ସବୁଗୁଡ଼ିକ ବାସ୍ତବ କଥା। ସେ ସବୁ ଭିତରେ ଥିଲା ଆମେମାନେ କିଭଳି ପରିବେଶକୁ ନେଇ ଏଇ ଇଷ୍ଟପ୍ରାଣ ଅବସ୍ଥାରେ ନିଜକୁ ତିଆରି କରି ଚାଲିବା। ଏଇଟା ବର୍ତ୍ତମାନ ସମୟର ସତ୍ସଙ୍ଗର ମୁଖ୍ୟ ଆହ୍ୱାନ, ଯେଉଁଥିପାଇଁ ସେ ଡିପି ୱାର୍କର ଆହ୍ୱାନ ଦେଇଛନ୍ତି। ସତ୍ସଙ୍ଗର ଉଦ୍ଦେଶ୍ୟ ହେଲା ଲୋକସଂଗ୍ରହ। ଲୋକସଂଗ୍ରହ ପଥରେ ଆମେ ଏପର୍ଯ୍ୟନ୍ତ ଚାଲିଥିଲେ, କିନ୍ତୁ ସେ ଭିତରୁ ଅନେକ ଯେ ଏ ସତ୍ସଙ୍ଗ ରାଜ୍ୟରୁ ଖସି ଯାଇଛନ୍ତି, ଦୂରେଇ ଯାଇଛନ୍ତି, ସେଇଟା ଆମ ନଜରରେ ନାହିଁ, ଯେଉଁଟା ଆଚାର୍ଯ୍ୟ ଦେବ ସେଟାକୁ ଉପଲବ୍ଧି କରିଛନ୍ତି। ସେଇଥିପାଇଁ ସିଏ ଚାହାନ୍ତି ପ୍ରତିଟି ଲୋକକୁ, ଯେଉଁମାନେ ସତ୍ସଙ୍ଗରୁ ବିଚ୍ୟୁତ ହୋଇଯାଇଛନ୍ତି, ସେମାନଙ୍କୁ ପୁଣି ଏ ସତ୍ସଙ୍ଗର ଏ ଧାରା ଭିତରକୁ ଆଣିବା। ତ ସେଇଟା ହିଁ ତାଙ୍କର ଆମ ପାଇଁ ଆଶୀର୍ବାଦ ଏବଂ ସେଇ କାମକୁ ପୂର୍ଣ୍ଣାଙ୍ଗ କରିବା ଆମର ଦାୟିତ୍ୱ। ତେବେ ଯାଇ ତାଙ୍କ ଜନ୍ମୋତ୍ସବ ପରିପାଳନ କରିବାର ସାର୍ଥକତା ରହିବ। ସହଜ ଭାବେ ଯେଉଁମାନେ ଦୀକ୍ଷା ଛାଡ଼ିଛନ୍ତି, ସେଥିପାଇଁ ଆମେ ଦାୟୀ, କାରଣ ଆମେ ତାଙ୍କୁ ଉପଯୁକ୍ତ ପଥ ଦେଖାଇ ପାରିନେ। ଥରେ ଜଣେ ଭାଇକି ପଚାରିଲି ଯେ ଦୀକ୍ଷା ନେଇଥିଲି, ଛାଡ଼ିଦେଲି, ଭାଇ କାହିଁ ଛାଡ଼ିଲେ? ଶୁକ୍ରବାର ଦିନ ଆଇଁଷ ଖାଇଦେଲି ତ ଛାଡ଼ିଦେଲି। ଏଇଟା ହେଲା ଗୋଟେ କାରଣ। ଆଉ ଜଣେ କହିଲା, ମୁଁ ସକାଳୁ ଉଠିକିରି ସୂର୍ଯ୍ୟୋଦୟ ପୂର୍ବରୁ ଇଷ୍ଟବୃତ୍ତି ଦେଇପାରିଲିନି, ସେଇଥିପାଇଁ ଛାଡ଼ିଦେଲି। ଛୋଟିଆ ଛୋଟିଆ କାରଣ। ସିଏ ତାର ବୋଧ ଭିତରେ କ'ଣ କରିବାକୁ ହେବ, ସେ ବୋଧ ଭିତରେ ତାର ନାହିଁ। ତେଣୁ ଆମେମାନେ ଯେଉଁମାନେ ନିକଟ ସମ୍ପର୍କୀୟ ପାଖାପାଖି ରହିଛେ, ଯଦି ସେଇ କଥାଟାକୁ ଆମେ ସମାଧାନ କରିଦେଇ ପାରିଥାନ୍ତା, ତାହେଲେ ସିଏ ହୁଏତ ସତ୍ସଙ୍ଗ ଛାଡ଼ିକି ଯାଇପାରିନଥାନ୍ତା। ଏବେ ସେଇ ସମୟ ଆସିଛି, ଆମକୁ ଦାୟିତ୍ୱ ଦିଆହେଇଛି, ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ ଅଛି, ଆମେ ସେଇ କାମରେ ବ୍ରତୀ ହେବା। ଯେମିତି ପ୍ରତ୍ୟେକଟି ଗୁରୁ ଭାଇ ସହିତ ସମ୍ପର୍କ ରକ୍ଷା କରିବା, ତାଙ୍କୁ ପୁଣି ଫେରାଇ ଆଣିବା ଏଇ ସତ୍ସଙ୍ଗର ଧାରାକୁ।
ଇଷ୍ଟଙ୍କ ନିକଟକୁ। ଏଇଟା ହେଲା ମୁଖ୍ୟ କାମ। ତେବେ ଆଚାର୍ଯ୍ୟଦେବ ସବୁବେଳେ ବାସ୍ତବ କଥା ଆମ ସାମ୍ନାରେ କହି ଚାଲିଛନ୍ତି। ଆମେ ପରମ ପୂଜ୍ୟପାଦ ସେ ଦାଦାଙ୍କୁ ଦେଖିଥିଲେ, ସେ ବସନ୍ତି, ଲୋକଙ୍କୁ ଦେଖନ୍ତି, ଲୋକମାନେ ତାଙ୍କୁ ହିଁ ଦେଖନ୍ତି। କିନ୍ତୁ ବର୍ତ୍ତମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଅନେକ କଥା ଭକ୍ତମାନଙ୍କ ଆଗରେ କହୁଛନ୍ତି। ସେ କହନ୍ତି ଯେ ଠାକୁର ଯେ ବାଣ ଗୁଡ଼ିକ ଯାଇ ଦେଇଛନ୍ତି, ସେଗୁଡ଼ାକ ଆମ ପାଇଁ ନୁହଁ, ସେଗୁଡ଼ାକ ମୋ ପାଇଁ। ଯେଉଁ କଥା ସେଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଥିଲେ, ଯେତେବେଳେ ଠାକୁରଙ୍କୁ ଜଣେ କହିଲେ ଯେ ଏ ବାଣୀ କାହାକୁ ଦିଆଯାଉଛି, ଠାକୁର ଅନ୍ତତଃ ବିଷଣ୍ଣ ହୋଇଗଲେ ଏବଂ ଯାହାକୁ ପଚାରିଲେ ସେ ସମସ୍ତେ ସମାଜ ପାଇଁ, ଲୋକ ପାଇଁ, ଜାତି ପାଇଁ କହିଲେ। ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା ଯେତେବେଳେ ଆସି ତାଙ୍କ ପାଖରେ ପହଞ୍ଚିଲେ, କିରେ ବଡ଼କକା, ଏସବୁ ବାଣୀ ମୁଁ ଯେତେ ଦେଉଛି କାହା ପାଇଁ? ସେ ବଡ଼ଦା କହିଥିଲେ ମୋ ପାଇଁ। ଠାକୁର ଆଶ୍ୱସ୍ତ ହୋଇଥିଲେ। ତେଣୁ ଠାକୁରଙ୍କର ପ୍ରତିଟି କଥା, ପ୍ରତିଟି ବାଣୀ ମୋ ନିଜ ପାଇଁ ଏବଂ ମୁଁ ନିଜେ ତାକୁ ଚରିତ୍ରଗତ କରିବି ଏବଂ ଅନ୍ୟକୁ ଚରିତ୍ରଗତ କରିବାରେ ସାହାଯ୍ୟ କରିବି। ଏଇଟା ହେଲା ବର୍ତ୍ତମାନର ମୁଖ୍ୟ କାର୍ଯ୍ୟ। କାହିଁକିନା ଖାଲି ଲୋକ ସଂଗ୍ରହ କଲେ ହେବ ନାହିଁ, ଲୋକ ଗୁଡ଼ିକ ଯେଭଳି ଠାକୁରଙ୍କୁ ନେଇକରି ସତ୍ସଙ୍ଗରେ ତିଷ୍ଠି ରହନ୍ତି ସେ ବାବଦରେ ଚେଷ୍ଟା କରିବା ପ୍ରୟୋଜନ। ଏବଂ ସେ ସବୁଗୁଡ଼ିକ ଆମେ ଯେତେ ଏଠି ଉପସ୍ଥିତ ଅଛି ଭାଇ ଓ ମାଆମାନେ, ଆମ ସମସ୍ତଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ, ଏବଂ ସେଇଟା ଏଇ DP work ମାଧ୍ୟମରେ ହିଁ ସଂଗଠିତ ହେବ। ତେଣୁ ସମସ୍ତେ ସେଥିପ୍ରତି ଯତ୍ନବାନ ହେବେ, ତାହେଲେ ଯାଇ ଆଚାର୍ଯ୍ୟ ଦେବଙ୍କର ଜନ୍ମ ଉତ୍ସବ ପରିପାଳନ କରିବାର ସାର୍ଥକତା ରହିବ। ତେଣୁ ମୁଁ ବିଶେଷ କିଛି କହୁନି, ସମୟ ହୋଇଯାଇଛି। ବିଶେଷ କରି ଆଜି ଏଇ ବର୍ଷା ପାଗ ଯୋଗୁଁ ଆମେ ଭାବିଥିଲୁ ଅନେକ ଭାଇ ଓ ମାଆମାନେ ଆସିପାରିବେନି ବୋଲିକରି, କିନ୍ତୁ ଆନନ୍ଦର କଥା ବହୁ ଭାବରେ ଭାଇ ଓ ମାଆମାନେ ଆଜିର ଏହି ଉତ୍ସବରେ ଯୋଗଦାନ କରିଛନ୍ତି। ଆମେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଏହି ପ୍ରାର୍ଥନା ଜଣାଇବା ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସୁସ୍ଥ ରହି, ନିରାମୟ ରହି ସୁଦୀର୍ଘ ଜୀବନ ଯାପନ କରନ୍ତୁ ଏବଂ ଆମକୁ ଏଇଭଳି ଭାବରେ ଇଷ୍ଟପଥରେ ଅଗ୍ରସର କରେଇ ନିଅନ୍ତୁ। ଏଇ କଥା ଗୁଡ଼ିକ ଆମେ ସମସ୍ତେ ସମ୍ମିଳିତ ଭାବରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ଜଣାଇବା। ତାଙ୍କୁ ଦେଖି ଆମେ ଠାକୁରଙ୍କୁ ବୁଝିପାରୁଛେ, ଅନୁଭବ କରିପାରୁଛେ, ତାଙ୍କର କଥା ଅନୁସାରେ ପରିଚାଳିତ ହୋଇକରି ଆମେ ଆମ ନିଜ ଚରିତ୍ରକୁ ସଜାଡ଼ି ପାରୁଛେ। ତେଣୁ ଏଇଟା ହିଁ ଆମମାନଙ୍କର ପରମ କର୍ତ୍ତବ୍ୟ। ପରିଶେଷରେ ଉପସ୍ଥିତ ସମସ୍ତ ଭାଇ ଓ ମାଆମାନଙ୍କର ସର୍ବବିଧ ମଙ୍ଗଳ ପରମ ଦୟାଲ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ଜଣାଇ ରହିଲି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର 56ତମ ଆବିର୍ଭାବ ଦିବସ କି। ବନ୍ଦେ ପୁରୁଷୋତ୍ତମ। ସତସଙ୍ଗ କି, ସତସଙ୍ଗ କି, ସତସଙ୍ଗ କି। ବନ୍ଦେ ପୁରୁଷୋତ୍ତମ। ବନ୍ଦେ ଆର୍ଯ୍ୟପିତୃନ୍, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅହଂକୃଷ୍ଟ ଦୈବତାନ୍, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ।